ନରି ପଣ୍ଡା ଯେଉଁ ମାଡ଼ ଖାଇଛନ୍ତି, ଏତେ କେସ୍ ହେଲାଣି, ଏତେ ମିଡ଼ିଆକୁ ଆସିଲାଣି, ବଟ୍ ଫୁଟେଜ୍ କାହିଁକି ଆସୁନି? ସିଏ ତାଙ୍କ ଜୀବନରେ କ'ଣ ପାପ କରିଦେଇଛନ୍ତି, ଆଜି ଭଗବାନ ତାଙ୍କ ସହିତ ଏମିତି ଖେଳୁଛନ୍ତି? ବାକି ଲୋକମାନେ ହସୁଛନ୍ତି, କିନ୍ତୁ ସିଏ କାନ୍ଦୁଛନ୍ତି। କି ଆପଣଙ୍କ ସାମ୍ନାରେ ସମସ୍ତେ ଆହା କହିବେ, କିନ୍ତୁ ପାଖରେ କେହି ଛିଡ଼ା ହେବେନି କି ଆପଣଙ୍କ ପାଇଁ କେହି ସ୍ୱର ଉତ୍ତୋଳନ କରିବେନି। ସେ ଜାଣିଛନ୍ତି, ମାନେ ତାଙ୍କୁ ଟିକେ ଉଚ୍ଚ ଆବାଜରେ କହିଲେ ବି ସେ ନରମି ଯିବେ, ତେଣୁ ସେଇପରି ଲୋକଙ୍କୁ ସେ ମାଡ଼ ମାରିଲେ। କି ରାଣୀ ପଣ୍ଡା ଭଳିଆ ଗୋଟେ ଆକ୍ଟର ତାଙ୍କୁ ମାଡ଼ ମାରିଥାନ୍ତେ, ଦେଖିଆ ରାଣୀ ପଣ୍ଡା ଓଲଟା ତାଙ୍କୁ ମାରିକି ପଳେଇଥାନ୍ତେ। ଯେତେ ସବୁ କଳାକାର ମାନେ ଅଛନ୍ତି, ଆପଣଙ୍କ ପାଖରେ ଯଦି ଭଲ ଟ୍ୟାଲେଣ୍ଟ ଅଛି ଭାବୁଛନ୍ତି, ସବୁବେଳେ ବି ପ୍ଲାନିଂରେ ଯିବା ଦରକାର। କେବେ ବି ହେଲେ ଜଣଙ୍କ ଉପରେ ଡିପେଣ୍ଡ ରହିବା ଦରକାର ନାହିଁ। ଆଜି ଆପଣ ସମସ୍ତେ ମିଶିକି ଗୋଟେ ନିରୀହ ଲୋକର ପେଟରେ ଲାତ ମାରିଛନ୍ତି। ଯେତେବେଳେ ଭଗବାନ ଆପଣମାନଙ୍କ ପେଟରେ ଲାତ ମାରିବେ, ସେତେବେଳେ ଆପଣ କାହାଠାରୁ ବର୍ତ୍ତି ପାରିବେନି। ନରି ପଣ୍ଡା ସାର୍ଙ୍କର ଯେଉଁ କେସ୍ ଦେଖିଲା ପରେ ମୋତେ ତ ଏମିତି ଲାଗୁଛି କି ଯେଉଁ ଗୋଟେ ଢେଗ ଅଛି ନା, ଦୁର୍ବଳ ଉପରେ ସବଳର ଅତ୍ୟାଚାର, ମୋତେ ସେହିପରି ଭାବରେ ଲାଗୁଛି। କିନ୍ତୁ ନରି ପଣ୍ଡା ଦୁର୍ବଳ ନୁହନ୍ତି। ସେ ବହୁତ 30 ବର୍ଷ ଧରି ଅଭିଜ୍ଞତା ତାଙ୍କର ଯାତ୍ରା ଇଣ୍ଡଷ୍ଟ୍ରିରେ। ଗୋଟେ କଳାକାରକୁ ଜଣେ ମାଲିକ ମାଡ଼ ମାରିବ, ମାନେ ବହୁତ ଦୁଃଖ ଲାଗୁଛି। ମାନେ ଆଜିକା ସମୟରେ ଏଇ କଳାକାରମାନେ ରାତି ଅନିଦ୍ରା ହୋଇ ରିହର୍ସାଲ ଦେଇ ଷ୍ଟେଜରେ, ଯେଉଁ ସମୟରେ ମାନେ ସାଧାରଣ ଲୋକମାନେ ଶୋଇଥାନ୍ତି, ସେଇ ସମୟରେ ସେମାନେ ଅନିଦ୍ରା ହେଇ ନିଜ ଅଭିନୟ ଦେଖାଇ ଲୋକମାନଙ୍କୁ ମନୋରଞ୍ଜନ କରିଥାନ୍ତି। ଆଜି ସେପରି ଲୋକକୁ ମାଡ଼ ମରା ହେଉଛି ଆଣ୍ଡ ସେମାନେ କାମ କଲେ ତାଙ୍କ କମିଶନ ପଇସାରେ ମାଲିକମାନେ ମାଲାମାଲ ହୁଅନ୍ତି। ଏଇଟା ବହୁତ ବଡ଼ ଅନ୍ୟାୟ, ଗୋଟେ କଳାକାର ପ୍ରତି ମାନେ ଅସମ୍ମାନ ହେଉଛି। ବହୁତ ଦୁଃଖ ଲାଗୁଛି। ଯେଉଁ କଳାକାରମାନେ ଅନ୍ୟାୟ କରୁଛନ୍ତି, ଲୋକମାନେ ତାଙ୍କ ସପକ୍ଷରେ ରହୁଛନ୍ତି, କିନ୍ତୁ ଯେଉଁ କଳାକାରଟି ନିଜ ପେଟ ପାଟଣା ପାଇଁ ଦିନରାତି ଅନିଦ୍ରା ହେଉଛି, ତାପରେ ଏତେ ବଡ଼ ଅତ୍ୟାଚାର ହେଉଛି, ଆଉ ସେ ନ୍ୟାୟରେ ମଧ୍ୟ ଅଛି। ଆମେ କହିବାନି କି କୋଉଟା ଠିକ୍, କୋଉଟା ଭୁଲ। ଏପର୍ଯ୍ୟନ୍ତ ନରି ପଣ୍ଡା ଯେଉଁ ମାଡ଼ ମାରି ଖାଇଛନ୍ତି, ଏତେ କେସ୍ ହେଲାଣି, ଏତେ ମିଡ଼ିଆକୁ ଆସିଲାଣି, ବଟ୍ ଫୁଟେଜ୍ କାହିଁକି ଆସୁନି? ସିସିଟିଭି କ୍ୟାମେରାର ଯେଉଁ ଫୁଟେଜ୍, ସେଇଟା କାହିଁ ଆସୁନି? ଆଉ ତାଙ୍କ ସହିତ ସେ ଯେଉଁ କହିଲେ କି କଳାକାର ଆସୋସିଏସନ୍ ତାଙ୍କର ଯେଉଁ ଅଛି, ଏପର୍ଯ୍ୟନ୍ତ ଗୋଟେ ବି କଳାକାର ସାମ୍ନାକୁ ଆସି ନରି ପଣ୍ଡାଙ୍କ ସପକ୍ଷରେ କହିବାର କିମ୍ବା ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କେହି ବି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ଯେଉଁମାନେ ସବୁ ଏ ଇଣ୍ଡଷ୍ଟ୍ରିରେ ରହି ନିଜକୁ ବଡ଼ ଆର୍ଟିଷ୍ଟ ବୋଲି କହି ସମାଜସେବୀ ବି କହୁଛନ୍ତି, ସେମାନେ ଏଇଠି କାହିଁ ଦେଖାଯାଉନି କି ସେମାନଙ୍କ ଭିତରେ ସେଇ ଭାବପ୍ରବଣତା ଅଛି ବୋଲି?
ତ ମାଲିକମାନଙ୍କୁ କଣ ଡରି ଯାଉଛନ୍ତି କଳାକାରମାନେ?
ବୋଧେ, କାହିଁକି ନା ଏଇଠି ତ ସମସ୍ତେ ସ୍ୱାର୍ଥପର। ଆପେ ବଞ୍ଚିଲେ ବାପାର ନାଁ, କିମ୍ବା ଆଲୋ ସଖୀ ଆପଣା ମହତ ଆପେ ରଖି। ଏପରି ଭାବରେ କଳାକାରମାନେ ସେମାନେ ପ୍ରଥମେ ନିଜ ସ୍ୱାର୍ଥକୁ ଦେଖୁଛନ୍ତି, ନିଜ ପେଟ ପାଟଣାକୁ ଦେଖୁଛନ୍ତି। ମୁଁ ବି ମୋ ଜୀବନରେ ଏଇଟା ବହୁତ ମାନେ ଅଙ୍ଗେ ଲିଭେଇଛି ଏଇପରି କି ଆପଣଙ୍କ ସାମ୍ନାରେ ସମସ୍ତେ ଆହା କହିବେ, କିନ୍ତୁ ପାଖରେ କେହି ଛିଡ଼ା ହେବେନି କି ଆପଣଙ୍କ ପାଇଁ କେହି ସ୍ୱର ଉତ୍ତୋଳନ କରିବେନି। ସମସ୍ତେ କହିବେ କି ହଁ, ଏମିତି ହେଇଥିଲେ ସେମିତି ହେଇଥାନ୍ତା, ବସିକି ଜ୍ଞାନ ଦେବେ, ମାଗଣା ଜ୍ଞାନ ସବୁ ଦେବେ। କିନ୍ତୁ ଜଣଙ୍କ ଉପରେ ଯେଉଁ ଏତେ ବଡ଼ ଅତ୍ୟାଚାର ହେଇଛି, ତାଙ୍କ ପାଇଁ ଆସିକି ଦି ପଦ କହିବା, ସପକ୍ଷରେ ହଉ କିମ୍ବା ବିପକ୍ଷରେ ହଉ, କେହି ବି ଆସି ପଦଟିଏ ବି କହୁନାହାନ୍ତି। ଏକା ସେଇ ନରି ପଣ୍ଡା, ଯେ 30 ବର୍ଷ ଜଣେ ସିନିୟର ଆର୍ଟିଷ୍ଟ ଭାବରେ ଲୋକମାନଙ୍କୁ ହସି ହସି ଆସୁଛନ୍ତି, ଆଉ ସେ ବର୍ତ୍ତମାନ ଯେଉଁ ବୟସରେ ଅଛନ୍ତି, ଯେଉଁ ପରିପକ୍ୱ ବୟସରେ ଆସି ପହଞ୍ଚି ସାରିଛନ୍ତି, ଏ ବୟସରେ ତାଙ୍କୁ ତାଙ୍କ ସହିତ ଏପରି ଅନ୍ୟାୟ ଜମାରୁ ବି ଶୋଭା ଦଉନି। ବହୁତ ଦୁଃଖ ଲାଗୁଛି କି ମଣିଷ ଜୀବନରେ କ'ଣ ପାପ କରିଥାଏ। ହସେଇବା ହେଉଛି ସବୁଠୁ ବଡ଼ ବରଦାନ ବୋଲି କୁହାଯାଏ ଭଗବାନଙ୍କ ଇଏରେ, ବଟ୍ ସିଏ ତାଙ୍କ ଜୀବନରେ କ'ଣ ପାପ କରିଦେଇଛନ୍ତି, ଆଜି ଭଗବାନ ତାଙ୍କ ସହିତ ଏମିତି ଖେଳୁଛନ୍ତି? ବାକି ଲୋକମାନେ ହସୁଛନ୍ତି, କିନ୍ତୁ ସିଏ କାନ୍ଦୁଛନ୍ତି।
ମାଲିକ ଆସୋସିଏସନ ମାନେ ଗୋଟେ ଡିସ୍କସନ ପରେ ଡିସାଇଡ୍ କଲେ ଯେ ନରି ପଣ୍ଡାଙ୍କୁ ବ୍ୟାନ୍ କରାଯିବ। ନରି ପଣ୍ଡାଙ୍କୁ ବ୍ୟାନ୍ କରିବାଟା, ମାଡ଼ ମାରିବା, ତାପରେ ବ୍ୟାନ୍ କରିବା, ଏଟା କେତେ ଗ୍ରହଣୀୟ?
ଜମା ବି ନୁହେଁ ଆଜ୍ଞା। ଆପଣ ଯେମିତି କହିଲେ ଠିକ୍ ଅଛି, ଆପଣ ମାଡ଼ ମାରିଲେ କିମ୍ବା ତୁଳସୀରୁ ସେ ବାହାରି ଗଲେ ଠିକ୍ ଅଛି, ବଟ୍ ପୁରାପୁରି ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରିବା, ଜଣଙ୍କ ପେଟରେ ଲାତ ମାରିବା, ଭଗବାନ ଯେ ନିକିତି ଧରିଛି ସେ କେବେ କେବେ ବି ହେଲେ ଅନ୍ୟାୟ କରିବନି। ଆଜି ଆପଣ ସମସ୍ତେ ମିଶିକି ଗୋଟେ ନିରୀହ ଲୋକର ପେଟରେ ଲାତ ମାରିଛନ୍ତି। ଯେତେବେଳେ ଭଗବାନ ଆପଣମାନଙ୍କ ପେଟରେ ଲାତ ମାରିବେ, ସେତେବେଳେ ଆପଣ କାହାଠାରୁ ବର୍ତ୍ତି ପାରିବେନି। ତେଣୁ ସମୟ ହେଉଛି ବହୁତ ବଡ଼ ବଳବାନ। ନରି ପଣ୍ଡାଙ୍କ ପାଖରେ ସେତିକି ସହନଶୀଳତା ଅଛି। ସମୟ ସମୟରେ ଖେଳ, ସମୟ ନିଶ୍ଚିତ ଆସିବ, ନ୍ୟାୟ ଦେବ। କିନ୍ତୁ ଏତିକି କି ସମୟ ବେଶୀ ନ ହେଇଯାଉ ତାଙ୍କୁ ନ୍ୟାୟ ଦେବା ପାଇଁ, କି ଯେଉଁ ସମୟରେ ସେ ଯେତିକି ସମୟ ଦରକାର ନ୍ୟାୟ ପାଇଁ, ଯଦି ଅଧିକା ସମୟ ହେଇଯାଏ ତାହେଲେ ସେ ନ୍ୟାୟର କିଛି ମୂଲ୍ୟ ନଥାଏ। ଭଗବାନଙ୍କୁ ଏତିକି ପ୍ରାର୍ଥନା, ଯଥାଶୀଘ୍ର ତାଙ୍କୁ ନ୍ୟାୟ ମିଳୁ ଆଉ ପୁଣି ଥରେ ଇଣ୍ଡଷ୍ଟ୍ରି ତାଙ୍କୁ ଆପଣେଇ ନେଉ। ପୁଣି ଥରେ ଶହ ଶହ ଓଡ଼ିଆ ଯୋଉ ଅଛନ୍ତି, ଦର୍ଶକମାନେ ଅଛନ୍ତି, ତାଙ୍କ ଅଭିନୟ ଦେଖିବା ପାଇଁ ସୁଯୋଗ ପାଆନ୍ତୁ।
ତ ମ୍ୟାମ୍, ମାଲିକମାନେ ଏଠି ଗୋଟେ ଡରେଇ ଦଉନାହାନ୍ତି, ଗୁଣ୍ଡାଗର୍ଦି ଦେଖୁନାହାନ୍ତି ଯେ ଆପଣ କଳାକାର ଯିଏ ଆବାଜ ଉଠେଇବ ଆମେ ତାକୁ ଏମିତି ବ୍ୟାନ୍ କରିକି ହଟେଇ ଦଉ ରାସ୍ତାରୁ?
ଏଇଟା ଗୋଟେ କଥା କହିବି, ଏଇଟା କଳାକାର ମାନେ ନା, ମାନେ କଳାକାର ନିଜକୁ କେବେ ବି ହେଲେ ଏମିତି ଦୁର୍ବଳ ମନେ କରିବା କଥା ନାହିଁ। ସେ କାହିଁକି ଆପଣଙ୍କୁ ଏତେ ଥ୍ରେଟେନ୍ ଦଉଛନ୍ତି? ଯଦି ସାମ୍ନା ବାଲା ସେତିକି ଷ୍ଟ୍ରଙ୍ଗ ଥିବ, କହିଲି ବା, ଏମାନେ ସବୁବେଳେ ଗୋଟିଏ ଜାଗାରେ ରହିଲେ, ତାଙ୍କ ପାଖରେ ରହିଲେ, ଜି ହୁଜୁର ଜି ହୁଜୁର କରି କାମ କଲେ। ଯୋଉ ମଣିଷଟି ସବୁବେଳେ ଜି ହୁଜୁର ଜି ହୁଜୁର କରି କାମ କରେ, ତାରି ଉପରେ ହିଁ ସବୁବେଳେ ମାଡ଼ଟା ପଡ଼ିଥାଏ। ଯଦି ଗୋଟେ କଳାକାର ସବୁବେଳେ ଏ ସହିତ ବି ପ୍ଲାନିଂ କରିକି ଚାଲିବ, ତାକୁ କେହି ଡରେଇ ପାରିବେ ନାହିଁ। ଆଉ ଏଠାକାର ଇଣ୍ଡଷ୍ଟ୍ରିରେ ମୁଁ ଦେଖିଛି, ଯଦି ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି କିମ୍ବା କେବଳ ମଞ୍ଚରେ କାମ କରୁଛନ୍ତି, ଟିଭି ଲାଇନକୁ ଆସିବାକୁ ଚାହାନ୍ତି, ଆପଣ କେହି ବି ହେଲେ ସପୋର୍ଟ କରିବେନି। ଓଲଟା କିଛି କଳାକାର ଆସିବାରେ ସେ ଆଗକୁ ପଳଉଛି, ତାକୁ ଗୋଡ଼ ଟାଣିଦିଅ, ଯୋଉ ଓଡ଼ିଆ କଙ୍କଡ଼ା ଟାଇପ୍ର, ବିଲକୁଲ ସେଇପରି ଭାବରେ। ଯେହେତୁ ନରି ପଣ୍ଡା କେବଳ ଯାତ୍ରା ଦୁନିଆରେ ଥିଲେ, ତାଙ୍କ ପାଖରେ ଅଲଗା କିଛି ଅପସନ୍ ନଥିଲା, ସେ ଟିଭି ଦୁନିଆରେ ନଥିଲେ କି ଅଲଗା କୌଣସି ତାଙ୍କର ଇନକମ୍ ସୋର୍ସ ନଥିଲା, ସେଥିପାଇଁ ସିଏ ଗୋଟେ ଜାଗାରେ ମଜବୁର ହେଇକି ରହିଥିଲେ। ତେଣୁ ଏଇଥିରୁ ଶିଖିବା ଦରକାର, ଯେତେ ସବୁ କଳାକାର ମାନେ ଅଛନ୍ତି, ଆପଣଙ୍କ ପାଖରେ ଯଦି ଭଲ ଟ୍ୟାଲେଣ୍ଟ ଅଛି ଭାବୁଛନ୍ତି, ସବୁବେଳେ ବି ପ୍ଲାନିଂରେ ଯିବା ଦରକାର। କେବେ ବି ହେଲେ ଜଣଙ୍କ ଉପରେ ଡିପେଣ୍ଡ ରହିବା ଦରକାର ନାହିଁ। ଗୋଟେ କଳାକାର ହେଉଛି ସବୁଠୁ ବଡ଼ ପାୱାରଫୁଲ୍। ଆପଣ ଦେଖନ୍ତୁ, ଯେତେବେଳେ ମଞ୍ଚକୁ ଗୋଟେ କଳାକାର ଯାଏ, ସେତେବେଳେ ଡିରେକ୍ଟର ହାତରେ ବି କିଛି ନଥାଏ, ସେତେବେଳେ କଳାକାର ଯାହା ଚାହିଁବ ସେୟା କରିଦେବ। କିନ୍ତୁ ଗୋଟେ ଭିଜୁଆଲ ଆଗରେ କଳାକାର କିଛି ରୋଲ୍ ନଥାଏ, ଡିରେକ୍ଟର ହିଁ ସବୁ କିଛି କରେ। ତେଣୁ ମଞ୍ଚ କଳାକାର ହେଉଛି ସବୁଠାରୁ ପାୱାରଫୁଲ୍ କଳାକାର। ତେଣୁ ଏଇଟା ଯୋଉ ଯଦି କହିବି, ସବୁ ଯୋଉ ମାଲିକମାନେ ମିଶିକି ଯୋଉ କହୁଛନ୍ତି ଯେ ଏମାନେ ତାଙ୍କର ଯୋଉ ବ୍ୟବସାୟ ଯୋଉ ଦେଖୁଛନ୍ତି, ଆଉ ଯୋଉପରି ଭାବରେ ଦେଖନ୍ତୁ, ପୀୟୁଷଙ୍କ କେସ୍ରେ ସେ ମାଲିକ ଆସି କାନ୍ଦିଲେ, ମିଡ଼ିଆ ଆଗରେ କାନ୍ଦିଲେ। କାହିଁକି? Because Piyush is a very strong, ତାଙ୍କର ମେଣ୍ଟାଲିଟି, ତାଙ୍କ ପର୍ସନାଲିଟି ବହୁତ ଷ୍ଟ୍ରଙ୍ଗ। ତେଣୁକରି ତାଙ୍କ ଉପରେ ଏତିକି କିଛି ମାନେ ଭାବି ପଡ଼ିଲାନି, ଆପୋଷ ସମାଧାନ ହେଇଗଲା। ବଟ୍ ସେ ସେମିତି ତାଙ୍କୁ ମାଡ଼ ମାରି ପାରିଲେ କି କିଛି କରିପାରିଲେ? କରିପାରିଲେ ନାହିଁ। କିନ୍ତୁ ଯେହେତୁ ନରି ପଣ୍ଡା ଜଣେ ବହୁତ ନିରୀହ ଲୋକଟିଏ, ଆଉ ସେ ଜାଣିଛନ୍ତି ମାନେ ତାଙ୍କୁ ଟିକେ ଉଚ୍ଚ ଆବାଜରେ କହିଲେ ବି ସେ ନରମି ଯିବେ, ତେଣୁ ସେଇପରି ଲୋକଙ୍କୁ ସେ ମାଡ଼ ମାରିଲେ। ଯଦି ପୀୟୁଷଙ୍କ ଭଳି ଗୋଟେ ଷ୍ଟ୍ରଙ୍ଗ ଆକ୍ଟର ହେଇଥାନ୍ତେ, ତାଙ୍କୁ ମାଡ଼ ମାରି, ଯଦି ରାଣୀ ପଣ୍ଡା ଭଳି ଗୋଟେ ଆକ୍ଟର ତାଙ୍କୁ ମାଡ଼ ମାରିଥାନ୍ତେ, ଦେଖିବା ରାଣୀ ପଣ୍ଡା ଓଲଟା ତାଙ୍କୁ ମାରିକି ପଳେଇଥାନ୍ତେ। ତ ଏଠି କଥାରେ ଦୁର୍ବଳ ଉପରେ ସବଳର ଅତ୍ୟାଚାର, ଏଇଥିରେ ଆଉ କଣ କୁହାଯାଇପାରେ? ସେଇଭଳିଆ କହିଲି ନା, ଯେମିତିକି ଯୋଉ ଅଶ୍ଳୀଳତା ଉପରେ ଆମେ ଯୋଉ କଥା କହୁଛୁ, ଭାଇ, ସେମାନଙ୍କ ଉପରେ ଏତେ ଆକ୍ସନ ନିଆହଉଛି, ମାଲିକମାନେ କିଛି ଉଁ କି ଚୁଁ କିଛି କହୁନାହାନ୍ତି। ଇଭେନ୍ କି ଲାଷ୍ଟ ଟାଇମ୍ ଯେତେବେଳେ ଯୋଉ ଅଶ୍ଳୀଳତା ଉପରେ ସବୁ ଆର୍ଟିଷ୍ଟ ମାନେ ଏକଜୁଟ ହେଇ କହିଲେ କି ଆମେ ତାଙ୍କୁ ଷ୍ଟେଜକୁ ଚଢେଇ ଦବୁନି, ଆଜି କାହାନ୍ତି? ଆଜି ନରି ପଣ୍ଡାଙ୍କ ଉପରେ ଏତେ ବଡ ଅନ୍ୟାୟ ହଉଛି, ସେଇ କଳାକାର ମାନେ କାହାନ୍ତି? ଆଗକୁ କାହିଁକି ବାହାରୁନାହାନ୍ତି? ତେଣୁ ଏଠି ଦେଖାଯାଉଛି କିଏ କ'ଣ ବୋଲି। ତେଣୁ ଏଠି ସମସ୍ତେ ନିଜ ନିଜ ସ୍ୱାର୍ଥରେ ରହୁଛନ୍ତି। ମାଲିକମାନେ ସେମାନେ ଆଗ ନିଜ ବେପାର ଦେଖିବେ, ସେମାନଙ୍କର ପଇସା ଦେଖିବେ, ଆଉ ତାଙ୍କ ଇଗୋ ଉପରେ ଯଦି କିଛି ମାନେ ହର୍ଟ ହେଇଗଲା, ତେଣୁକରି ସେମାନେ ସବୁବେଳେ ନିଜର ଆଗକୁ, ନିଜ ଇଗୋକୁ ଆଗକୁ ରଖିବା ପାଇଁ ଶକ୍ତ ଦେଖେଇବାର ଅଛି। ତେଣୁ ସେମାନେ ଏହିପରି ଭାବରେ କାମ କରୁଛନ୍ତି। କେବଳ ଗୋଟିଏ ଯୋଉ କହନ୍ତିନି କି ମାନେ ସମ୍ବିଧାନ ପରି ଗୋଟେ କି ବଡ଼ ମାନେ ଗୋଟେ ବଡ଼ ପୋକ ଯଦି ପଶିଯାଏ, ସେ ସାଙ୍ଗେ ସାଙ୍ଗେ ଖସିଯାଏ, ଛୋଟ ପୋକଟେ ପଡ଼ିଗଲେ ସେ ଫସିଯାଏ। ତେଣୁ ଇଏ ହେଉଛି ସେଇ ଟାଇପ୍ର। ଏଇ ଯୋଉ ବଡ଼ ଜାଲ ବର୍ତ୍ତମାନ ଯୋଉ ବିଛା ହେଇଛି ଯାତ୍ରା ଜଗତରେ, ଇଏ ଜଣେ ବଡ଼ ଯେମିତି ପୀୟୁଷ କି କିମ୍ବା ଯୋଉ ଆମର ନୃତ୍ୟ ଶିଳ୍ପୀ ସବୁ ଥିଲେ, ସେମାନେ ସବୁ ଖସିଗଲେ। ଯେହେତୁ ସେମାନେ ବଡ଼ ବଡ଼ ମଣିଷ ଖସିଗଲେ, ବଡ଼ ମୁଣ୍ଡ ସେମାନେ ଖସିଗଲେ। ଯେହେତୁ ଇଏ ଛୋଟ ମଣିଷଟେ ନିରୀହ, ଇଏ ଛୋଟ ନୁହନ୍ତି, ଇଏ ନିରୀହ, ଇଏ ଜାଣିନା, ଆକ୍ଚୁଆଲି ନରି ପଣ୍ଡା ବି ଜାଣିନାହାନ୍ତି ତାଙ୍କ ଭିତରେ କେତେ ପାୱାର ଅଛି। ଯଦି ସେ ବର୍ତ୍ତମାନ ବି ଆକ୍ସନ ନେବେ କିମ୍ବା ଯେତେବେଳେ ତାଙ୍କୁ ମାଡ଼ ମାରିବା କରା କିମ୍ବା ପଇସା ଫେରିବା କରା, ସେ ଟିକେ ବୁଦ୍ଧି ଲଗେଇଥାନ୍ତେ, ତାହେଲେ ବୋଧେ ଆଜି ସେ ବି ଖସି ଯାଇଥାନ୍ତେ କିମ୍ବା ଏତିକି ସବୁ ଘଟି ନଥାନ୍ତା। ନିରୀହ ଲୋକଟିଏ ଫସି ଯାଇଛନ୍ତି।